ଓଡିଶା ପଛୁଆ ବର୍ଗ ଛାତ୍ର ସଂଘ।
ଆଜି ଯେଉଁ ପ୍ରେସ୍ ମିଟିଂ କରିଛନ୍ତି, ଏ କାର୍ଯ୍ୟକ୍ରମ କରିବାର କାରଣ କ'ଣ?
ଆମେ ବହୁତ ଦିନରୁ ଓଡ଼ିଶାରେ ପଛୁଆ ବର୍ଗ ଆନ୍ଦୋଳନ କରିଚାଲିଥିଲୁ। ଏବେ ରିସେଣ୍ଟ ଡିସେମ୍ବର 25 ତାରିଖ 2022 ମସିହାରେ ଆମେ ଏକ ଗଣଧାରଣା କରିଥିଲୁ ବିଧାନସଭା ସମ୍ମୁଖରେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆହେଇଥିଲା। ଆଜି ଆମେ ବହୁ ବିଳମ୍ବ ହେଲେ ବି ଆଜି ଆମେ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ପାଣ୍ଡିଆନ ସାର୍ ଆମ ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲେ। ଦେଇକିରି ଓବିସି ସଂରକ୍ଷଣ ପାଇଁ ଏବେ ସାରା ରାଜ୍ୟରେ ଗୋଟେ ସର୍ଭେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଅନୁରୋଧ କରିବି, ସେ ସର୍ଭେକୁ ତୁରନ୍ତ ଶେଷ କରି ଓବିସି ମାନଙ୍କ ପ୍ରତି ବହୁ ବିଳମ୍ବ ହେଇଛି, ଅନ୍ୟାୟ ହେଇଛି, ତାଙ୍କୁ ଏଇ ନିର୍ବାଚନ ପୂର୍ବରୁ ସରକାର ଆମକୁ 27% ରିଜର୍ଭେସନ କେମିତି ମିଳିବ, ସେଥିପାଇଁ ଯୋଜନା କରିକି କାର୍ଯ୍ୟ ହାତକୁ ନିଅନ୍ତୁ। ଓବିସି ପ୍ରତି ବହୁତ ଅନ୍ୟାୟ ହେଇଛି। ବହୁ ବିଳମ୍ବ ହେଲେ ବି ଆମେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି, କେତେ ପରସେଣ୍ଟ ଲୋକ ଅଛନ୍ତି। 54%, ଆମେ ଆମ ହିସାବରେ 54% ଅଛନ୍ତି, କିନ୍ତୁ ଆଉ ଆମେ ଭାବୁଛୁ ଆହୁରି ଅଧିକ ଅଛନ୍ତି ଆମ ରାଜ୍ୟରେ ଓବିସି ମାନେ।
ଆପଣ ଯେଉଁ ଭୁବନେଶ୍ୱରରେ କରିଥିଲେ, ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ଆପଣ ଆଜି ସଫଳ ପାଇଛନ୍ତି, ସେ ଉଦ୍ଦେଶ୍ୟରେ ଏ ପ୍ରେସ୍ ମିଟିଂ କରିଛନ୍ତି?
କିଛିକା ଅଂଶରେ ଆମେ ସଫଳ ପାଇଛୁ, ଯେହେତୁ ସରକାର ଆକୁ ଗୁରୁତ୍ୱ ସହ ବିଚାର କଲେ ଏବଂ ସାରା ଓଡ଼ିଶାରେ ସର୍ଭେ ଏବେ ଚାଲିଛି। ଆମେ ଭାବୁଛୁ ଆମେ କିଛି ଅଂଶରେ ସଫଳ ପାଇଛୁ। ଯେଉଁ ପର୍ଯ୍ୟନ୍ତ 27% ଲାଗୁ ନ ହେଇଛି, ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ନିଶ୍ଚୟ ଆମର ଦାବିକୁ ଇଏ କରିବେ ଆଉ 54% ଲୋକଙ୍କୁ ନ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ ମହୋଦୟ।
ଦାବି କ'ଣ କ'ଣ ରହିଛି?
ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଆମର ଯେଉଁ ସଂରକ୍ଷଣ ସାରା ଦେଶରେ ଓବିସି ମାନଙ୍କୁ ମିଳୁଛି, ଓଡ଼ିଶାରେ ସେ ରିଜର୍ଭେସନ ନାହିଁ। ସେଥିପାଇଁ ରିଜର୍ଭେସନ ଆମକୁ ଦରକାର। ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେମିତି ସାରା ଭାରତରେ ଓବିସି ମାନେ ପାଉଛନ୍ତି, ସେମିତି ଆମେ ଓଡ଼ିଶାରେ ପାଇବୁ। ଆମର ସେଇଟା ନ୍ୟାଯ୍ୟ ଦାବି, ଆମର ହକ୍।